ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଟିକେଟ୍ ମିଳିନାହିଁ। 2014ରେ ସେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ବେଳେ 2019ରେ ଏଠାରୁ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ତ୍ତମାନ ଶଶିଭୂଷଣ ବେହେରାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ସେହିପରି ବାଦ୍ ପଡ଼ିଛନ୍ତି ବରୀ ବିଧାୟକ ଦେବାଶିଷ ନାୟକ। 2000 ମସିହାରୁ ବରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ଆସୁଥିବା ଦେବାଶିଷ ନାୟକଙ୍କ ଟିକେଟ୍ ବି କଟିଛି। ତାଙ୍କ ସ୍ଥାନରେ ସୁନନ୍ଦା ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଏହାପରେ ଦେବାଶିଷ ନାୟକଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆସନ ବଦଳିଥିବା ବେଳେ ଜଗଦେବଙ୍କୁ ଚିଲିକାରୁ ଦଳ ପ୍ରାର୍ଥୀ କରିଛି। ବେଗୁନିଆ ବିଧାୟକଙ୍କୁ ନେଇ ଅନେକ ବିବାଦୀୟ ଚିତ୍ର ଆସିଥିବା ବେଳେ ତାଙ୍କ ନିର୍ବାଚନୀ କ୍ଷେତ୍ର ବଦଳିଛି। ଖୋର୍ଦ୍ଧା ବିଧାୟକ ଥିବା ରାଜେନ୍ଦ୍ର କୁମାର ସାହୁଙ୍କୁ ବେଗୁନିଆରୁ ପ୍ରାର୍ଥୀ କରିଛି ବିଜେଡି। ଜିତୁ ମିତ୍ର ବିଜେଡିକୁ ଫେରିବା ପରେ ତାଙ୍କୁ ଖୋର୍ଦ୍ଧା ପାଇଁ ପ୍ରାର୍ଥୀ କରି ଖୋର୍ଦ୍ଧାର ରାଜେନ୍ଦ୍ର କୁମାର ସାହୁଙ୍କୁ ବେଗୁନିଆ ପାଇଁ ପ୍ରାର୍ଥୀ କରାଯାଇଛି।